ଉଲୁଣ୍ଡା ପୋଲିସଙ୍କ ବଡ଼ ସଫଳତା। ଥାନା ସମ୍ମୁଖରୁ ଟ୍ରକ୍ ସହ ଗଞ୍ଜେଇ ଜବତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ଭୋର ସକାଳୁ ଏକ କାଜୁ ଚୋପା ବୋଝେଇ ଟ୍ରକ୍ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଉଲୁଣ୍ଡା ପୋଲିସ ଖବର ପାଇ ଟିମ୍ ଥାନା ସମ୍ମୁଖରେ ଟ୍ରକ୍ ଅଟକାଇ ଯାଞ୍ଚ କଲା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ଟ୍ରକକୁ ଏସ୍କର୍ଟ ଦେଇ ଯାଉଥିବା ଏକ କାର ମଧ୍ୟ ପୋଲିସ ଜବତ କରିଛି। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ସୋମନାଥ ବେହେରା, ଡିଏଏସପି ଏସ୍ ଶବର, ଏସଡିପିଓ ହେମନ୍ତ ରାଓ, ଆଇଆଇସି ଲିଙ୍ଗରାଜ ସେଠ, ଏସ୍ଆଇ ଦେବାଶିଷ ସାହୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କଲା ପରେ 4 କ୍ୱିଣ୍ଟାଲ 31 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା।
ଧାର ନାଇଁ ନ। ନାଇଁ ହେବା। ନାଇଁ ନ, ଧାର ନାଇଁ।
ଭାଇ, ଆଗକୁ ଚାଲ, ଆଗକୁ।